ନାଇଁ, ଇଏ ଆପଣ ଦେଖିପାରିବେ, ଗଲା 5 ବର୍ଷ ହେଲା ଗୋଟେ ୱେଲ୍ ପ୍ଲାନ୍, ପୂର୍ବ ପ୍ରସ୍ତୁତି ଅନୁସାରେ ସବୁ କଥା ହେଲା ଭଳି ଜଣାପଡ଼ୁଛି। ମୁଁ ସେଇ ହିସାବରେ ଯେତେବେଳେ ସିଏ IAS ଚାକିରି ଯେଉଁଦିନ ଅବସର ଗ୍ରହଣ କଲେ, ମୁଁ ସମସ୍ତଙ୍କୁ କହିଛି ଯେ ସିଏ କିଏ କହିଲେ ସେ ବିଜେଡି ଯୋଗ ଦେଉଛି ନା, ମୁଁ ବିଜେଡି ଯୋଗ ଦେବା ଦରକାର, ସେ ରାଜନୀତି ହିଁ କରିବେ, ନହେଲେ ତାଙ୍କର ନହେଲେ ଚାକିରି ଅବସର ନେବାର କୌଣସି କାରଣ ନାହିଁ। ଏ ବୟସରେ ଚାକିରି ସେ କାହିଁ ଅବସର ନେବେ? ଅବସର ନେଲେ ରାଜନୀତି କରିବେ ବୋଲି। ମୁଁ କୋଉଠି ରାଜନୀତି କରିବେ ନା ବିଜେଡି, କାରଣ ବିଜେଡି ବର୍ତ୍ତମାନ ଗଲା ଆପଣ 5-7 ବର୍ଷ ହେଲା ଦେଖିବେ, ନବୀନ ପଟ୍ଟନାୟକଙ୍କର ଗୋଟେ ଯୁଗ ଚାଲିଗଲା ପାରି ମହାପାତ୍ରଙ୍କ ପରେ, ତାପରେ କିଛି ଦିନ କଳ୍ପତରୁ 2014 ନିର୍ବାଚନ କାମ କରିଥିଲେ। ତା ପରଠୁ ଦେଖିବେ ତାଙ୍କର ରାଜନୀତି କାର୍ଯ୍ୟକଳାପରେ ଯେତିକି ତାଙ୍କୁ ସାହାଯ୍ୟ ଆକ୍ଚୁଆଲି କରୁଥିଲେ, ସବୁ କ୍ଷେତ୍ରରେ କରୁଥିଲେ, ତାଙ୍କ ପାଖରେ ସେ ହେଲେ ଭିକେ ପାଣ୍ଡିଆନ। ଯଦିଓ ଦଳର ସାଙ୍ଗଠନ ଥିଲା, ସାଙ୍ଗଠନ ସମ୍ପାଦକ ଥିଲେ, କିନ୍ତୁ ପ୍ରକୃତରେ ନିର୍ଦ୍ଦେଶ କୋଉଠୁ ଆସୁଥିଲା, କାମ କୋଉଠୁ ଆସୁଥିଲା, କୋଉଠୁ କଥା ଆସୁଥିଲା? ନବୀନ ପଟ୍ଟନାୟକଙ୍କର ଯୋଉ କଥାଟା ସେଇଠୁ ଆସୁଥିଲା, ତାଙ୍କରି ଜରିଆରେ ଆସୁଥିଲା। ଏବଂ ଧୀରେ ଧୀରେ ଯେ ଆପଣ କହିଲେ, ଏଗୁଡ଼ା ପୁରାପୁରି ଭାବରେ ପୂର୍ବ ପ୍ରସ୍ତୁତି ଅନୁସାରେ ଏଇଟା ହେଲା ଭଳିଆ ଲାଗୁଛି। ଏବଂ ସେ ଏବେ ସିଧାସଳଖ ଭାବରେ ବିଜେଡିରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ବିଜେଡି ଭାବରେ ଯୋଗ ନ ଦେଇଥିଲେ ରାଜନୀତି ଆରମ୍ଭ କରିଛନ୍ତି। ଯେଉଁଦିନ ତାଙ୍କର ପଲିଟିକାଲ ଆପଏଣ୍ଟମେଣ୍ଟ ହେଇଗଲା, ସେ ରାଜନୀତି ହିଁ କଲା ଆରମ୍ଭ କଲେ ଏବଂ ଆଜି ଦଳରେ ଯୋଗ ଦେଲେ। ଖାଲି ଦଳରେ ଯୋଗ ଦେଲେନି, ନିଜେ ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ତାଙ୍କୁ ଦଳରେ ଯୋଗଦେବା ବିଷୟ ଘୋଷଣା କରିବା ଏବଂ ଯେଭଳି ଭାବରେ କହିବା, ଯେତିକି କଥା ମଧ୍ୟ କହିଛନ୍ତି, ସେଠି ପୁରା ଇଙ୍ଗିତ ଯାଉଛି, ସାରା ରାଜ୍ୟକୁ ଯାଇଥିଲା ଆଗରୁ, ଏବେ ବି ଯାଉଛି ଯେ ନବୀନ ପଟ୍ଟନାୟକଙ୍କ ଜାଗାରେ ବା ନବୀନ ପଟ୍ଟନାୟକଙ୍କ ସ୍ଥାନରେ ସେ ହିଁ ଏ ଦଳକୁ ମୁଖ୍ୟତଃ ପରିଚାଳନା କରିବେ।